ବିଜେପୁର ଉପନିର୍ବାଚନ ସହିତ ସାରା ଦେଶରେ ଆଜି ମହାରାଷ୍ଟ୍ର, ହରିୟାଣା ଏବଂ 51ଟି ବିଧାନସଭା, ଦୁଇଟି ଲୋକସଭା ଆସନରେ ମଧ୍ୟ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ତ ଜାତୀୟ ଯେଉଁ ରାଜନୀତି ଉପରେ ଟିକେ ବର୍ତ୍ତମାନ ଚର୍ଚ୍ଚା କରିବା, ବିଜେପୁର ଉପନିର୍ବାଚନରୁ ଟିକେ ହଟିବା। ମହାରାଷ୍ଟ୍ର ଏବଂ ହରିୟାଣା ବିଧାନସଭା ନିର୍ବାଚନ ସାଧାରଣ ନିର୍ବାଚନ ପରେ ଇଏ ହେଉଛି ପ୍ରଥମ ଦୁଇଟି ରାଜ୍ୟ ଯେଉଁଠିକି ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ଦୁଇଟି ରାଜ୍ୟ ଭାରତୀୟ ଜନତା ପାର୍ଟିର କ୍ଷମତାରେ ଥିଲା ଏବଂ ଏ ନିର୍ବାଚନରେ ମଧ୍ୟ ଫଳାଫଳ ବହୁତ କିଛି ନିର୍ଭର କରୁଛି ଯେ 6 ମାସ ଭିତରେ ଯେ ମୋଦି ସରକାରଙ୍କର ଲୋକପ୍ରିୟତା କେତେ ଦୂର କମିଛି ନା ବଢ଼ିଛି, କେତେ ଗ୍ରହଣୀୟତା ହୋଇଛି ଏବଂ ଖାସ କରି 370 ଧାରା ଉଚ୍ଛେଦ ପରେ ଯେଉଁଭଳି ଭାବରେ ଗୋଟେ ମାହୋଲ ତିଆରି ହେଇଛି ଏ ଦୁଇ ରାଜ୍ୟରେ ଏବଂ କୁହାଯାଉଛି ସାରା ଦେଶର ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି ବା ଏକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ତାର ପ୍ରତିଫଳନ, କାରଣ ଏକୁ ମୁଖ୍ୟ ପ୍ରମୁଖ ପ୍ରସଙ୍ଗ କରିଛି ମଧ୍ୟ ନିର୍ବାଚନରେ ଭାରତୀୟ ଜନତା ପାର୍ଟି, ନିଜେ ପ୍ରଧାନମନ୍ତ୍ରୀ ଏ ପ୍ରସଙ୍ଗକୁ ମଧ୍ୟ ଉଠାଇଛନ୍ତି। ଶ୍ରୀଯୁକ୍ତ ସହଦେବ ସାହୁଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ମହାରାଷ୍ଟ୍ର ଏବଂ ହରିୟାଣା ବିଧାନସଭା ନିର୍ବାଚନ ଜାତୀୟ ରାଜନୀତି ଉପରେ କେତେ ଗୁରୁତ୍ୱ ରଖେ ଆପଣଙ୍କୁ ଲାଗୁଛି?
ପ୍ରଥମେ ଟିକେ କହିଦିଏ କାହିଁକି କମ୍ ଭୋଟ ହେଇଛି ବୋଲି ମହାରାଷ୍ଟ୍ର କହୁଛନ୍ତି ଏ ସମୟ। ଆପଣ ଭୂଗୋଳ ଦୃଷ୍ଟିରୁ ଦେଖିଲେ ସୂର୍ଯ୍ୟୋଦୟର ଘଣ୍ଟାକ ପରେ, ଆମର ସୂର୍ଯ୍ୟୋଦୟର ଘଣ୍ଟାକ ପରେ ଯାଇ ସୂର୍ଯ୍ୟୋଦୟ ହେବ ମହାରାଷ୍ଟ୍ରରେ। ତେଣୁ ସେଠିକା 10ଟା ମାନେ ଆମର 9ଟା ସାଙ୍ଗେ ସମାନ। ତେଣୁ କମ୍ ଲୋକ ହେଇଥିବେ। ତାଙ୍କର 5ଟା ସରିଲା ବେଳକୁ ଖରା ଥିବ ଭଲ, ଆମର ସବୁ ଅନ୍ଧାର ହେଇ ଆସୁଥିବ। ତେଣୁ ତାଙ୍କର ବର୍ତ୍ତମାନ କମ୍ ହେବାର କାରଣ ହେଉଛି ଭୌଗୋଳିକ। ଦ୍ୱିତୀୟ ହେଉଛି ଜାତୀୟ ସ୍ତରର, ଆପଣ ସମସ୍ତେ କହିବେ ଜାତୀୟ ସ୍ତରର ଭୋଟିଂ ଭିନ୍ନ ରକମ ହୁଏ, ସେ ତ ଦେଶ ପାଇଁ ଦେଖାଯାଏ। ଆଉ ପ୍ରାଦେଶିକ ସ୍ତରର ଆମ ଆଞ୍ଚଳିକ ଭିତରେ ଆମର ବିକାଶ ପାଇଁ କିଏ ବେଶୀ କାମ କରିପାରିବ, ତାପରେ ଲୋକ ଭୋଟ ଦିଅନ୍ତି। ତେଣୁ ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳ ଅଛି ଏବଂ ଭଲ କାମ କରି ଆସିବ ଲୋକଙ୍କର ଧାରଣା ଅଛି। ନ ଧାରଣା ଥିଲେ ବି ଲୋକଙ୍କୁ ଦିଆଯାଉଛି, ମାଗଣା ମାଗଣା ଜିନିଷ ଦିଆଯାଉଛି। ଗଣତନ୍ତ୍ରରେ ଲୋକ ଚାହାନ୍ତି କେତେ ଆମକୁ ମିଳିବ, ରାଜକୋଷରୁ କେତେ ମିଳିଯିବ, ଆମେ ସେଇଟା ଯେଉଁ ହାୱା। ତେଣୁ ଶାସକ ଦଳର ଗୋଟେ ପୃଷ୍ଠଭୂମି ତିଆରି କରିଛି ଶାସକ ଦଳ ପକ୍ଷରେ। ଦ୍ୱିତୀୟ କଥା ହେଉଛି ଆପଣ ଦେଖିବେ ଏଥିରେ 238 ପାଖାପାଖି ବୁଥରୁ 135 ନା କେତେ ହେଉଛି ମାଓପ୍ରବଣ ସମ୍ବେଦନଶୀଳ। ଏଇଟା ସରକାର ନିଜେ ଦିଅନ୍ତି। ଯେତେବେଳେ କମିଶନ ମାଗେ ଏମାନେ କହନ୍ତି ସମ୍ବେଦନଶୀଳ କହିଲେ ଜିନିଷଟା ଶାସକ ଦଳ ପକ୍ଷରେ ଚାଲିଯାଏ। କାହିଁକି ଲୋକେ ସବୁ ଆମ ଭଳିଆ ଯେଉଁ ବୁଦ୍ଧିଜୀବୀ ଡରୁଆ ଲୋକ ଅଟକି ଯିବୁ, ଯିବୁନୁ କାହିଁକି ଗଣ୍ଡଗୋଳ କିଏ ଯିବ। କିନ୍ତୁ ଶାସକ ଦଳର ଯେହେତୁ କ୍ଷତ୍ରିୟ କର୍ମଚାରୀମାନେ ଅଛନ୍ତି, ସାହାଯ୍ୟ କରିବେ, ତାଙ୍କ ଲୋକ ଚାଲିଯିବେ, ବିଜୁ ଜନତା ବାହିନୀର ଲୋକ ଚାଲିବେ। ତେଣୁ ବେଶୀ ଯେତିକ ଭୋଟ ହେବ ତାର ଅଧିକାଂଶ ସଂଖ୍ୟା ଯିବ ଶାସକ ଦଳ।
ଓକେ ସାର୍, ଆମେ ଟିକେ ଯିବା ରାଷ୍ଟ୍ରୀୟ ରାଜନୀତି, ମହାରାଷ୍ଟ୍ର ଏବଂ ହରିୟାଣା ବିଧାନସଭା, ୟାର କ'ଣ ଆପଣ ଦେଖୁଛନ୍ତି, ୟାର ଫଳାଫଳ କିଭଳି ଭାବରେ ଜାତୀୟ ରାଜନୀତିକୁ ପ୍ରଭାବିତ?
ସେଠି କୁହାଯାଉଛି ବେଶୀ କାଶ୍ମୀର କଥା କୁହାଯାଉଛି। ଏବଂ ଯେତେବେଳେ କଂଗ୍ରେସ କହୁଛି କାହିଁକି ଏଠି କାଶ୍ମୀର ରିଲିଭାନ୍ସ କାହିଁକି ଆଣୁଛ, ପ୍ରାସଙ୍ଗିକତା ନାହିଁ, ଇଏ କହୁଛନ୍ତି ମହାରାଷ୍ଟ୍ର ଲୋକ କାଶ୍ମୀର ପାଇଁ ଲଢ଼ିନାହାନ୍ତି ବୋଲି। ଏଇଟା କହୁଛି ଆମ ଯେଉଁ ଯେମିତି ବଣ୍ଡା ଟ୍ରାଇବରେ ଯଦି ବେତାର କାରବାର ଯାଏ, ବେତାର ତାର ଯାଉଛି ଜାଣନ୍ତିନି, ଆମ ସେମିତିକା ହେଉଛି। ମହାରାଷ୍ଟ୍ରରେ କ'ଣ ଲୋକଙ୍କ ଫିଲିଂ ଆମ ଉପରେ ଆମେ କହିପାରିବାନି ପୁରାପୁରି। କିନ୍ତୁ ମୋର ମତ ହେଉଛି ମୋଦିଙ୍କ ବିଜେପି ଜାତୀୟତା ଭାବକୁ ଉଦ୍ବେଗ କରି, ରାଷ୍ଟ୍ର ଭାବନାକୁ ଉଦ୍ବେଗ କରି ଭୋଟ ପାଇବାକୁ ଚାହୁଁଛନ୍ତି। ତ ଫଳରେ ସେ ଯେଉଁମାନେ ସବୁ ରାଜ୍ୟ ସ୍ତରୀୟ ଚିନ୍ତାଧାରା ମଗ୍ନ ତାଙ୍କୁ ଦୂରେଇ ରଖିବା ପାଇଁ କରୁଛନ୍ତି। ଓଡ଼ିଶା ସେମିତିଆ ନାହିଁ। କିନ୍ତୁ ହରିୟାଣାରେ ଆଉ ଗୋଟେ ଅସୁବିଧା ଅଛି, ଶୀତ ଅଞ୍ଚଳ ଆର ହିମାଳୟର ପାଦଦେଶ, ତାର ବି ଗରମ ଆସିବ, ଦେଖିବେ ବେଶୀ ଭୋଟର ସଂଖ୍ୟା ବଢ଼ିବେ ଏହାପରେ। କିନ୍ତୁ ହରିୟାଣାରେ ମୋର ଯାହା ମନେ ହେଉଛି ସେମାନେ ବି ଉଦ୍ବୁଦ୍ଧ ଏଇ କାଶ୍ମୀର ଉପରେ, ଜାତୀୟତା ଉପରେ। ଏ ମହାରାଷ୍ଟ୍ର ହରିୟାଣାକୁ ଏହାକୁ ଖେଳରେ ଗୋଟେ ଅଙ୍ଗ କରିକି ବିଜେପି ଚାହୁଁଛି ଅଧିକା ପାଇବା ପାଇଁ। ମୋର ସନ୍ଦେହ ହେଉଛି ବିଜେପି ବୋଧେ ସେଥିରେ ଆଗଉଛି। ଆଉ ଅନ୍ୟ ଆଞ୍ଚଳିକ ଦଳ ମାନେ ବିଶେଷତଃ କଂଗ୍ରେସ ଜାତୀୟ ଦଳ ଥାଇକି ତାକୁ ବଦନାମ କରିବାର ଇଏ ଗୋଟେ ଉପାୟ ହେଇଯାଇଛି ଯେ ସେମାନେ ଚାହୁଁନାହାନ୍ତି କାଶ୍ମୀରକୁ, ତାକୁ ସବୁବେଳେ ମୁଖ୍ୟ ପ୍ରଧାନମନ୍ତ୍ରୀ ମୋଦି ଜଣାଇବାକୁ ଚାହୁଁଛନ୍ତି ଯେ ଏଇ କଂଗ୍ରେସ ଯୋଗୁଁ କେବଳ ଆମେ ପାରୁନଥିଲୁ, ଏଇଟା ତାଙ୍କ ବିରୁଦ୍ଧରେ ଯାଉଛି ବୋଲି ତାଙ୍କ ଭୋଟ ସଂଖ୍ୟା କମିବାର ସମ୍ଭାବନା ବହୁତ ବେଶୀ ମୁଁ ଭାବୁଛି। କିନ୍ତୁ ଆମେ ତ ଏଠି କାହା ପକ୍ଷରେ କହିବା ପାଇଁ ନାହୁଁ, ଆମେ ତ ଲାଇଭ୍ ଶୋରେ ଅଛୁ ଯେ ସମସ୍ତଙ୍କୁ ଲେଭେଲ୍ ପ୍ଲେଇଂ ଫିଲ୍ଡ ଦରକାର, ଯେ ସବୁଠୁ ଦୁର୍ବଳତମ ପ୍ରାର୍ଥୀ ବି ଯେତିକି ସମୟ ଆମ କଥା ପାଇବ ଅନ୍ୟମାନେ ସେତିକି ପାଇବା କଥା। କିନ୍ତୁ ହାୱା ତ ଭିନ୍ନ ରକମ ଚାଲିଛି। ଦେଶର ଲୋକେ ବେଶୀ ଗରିବ ସଂଖ୍ୟା ଥିବାରୁ ଯଦି ମାଗଣା କରି ଦଳ ଦେଇପାରୁଛି କିମ୍ବା ଯେଉଁମାନେ ଆମ ଭଳି ଯେଉଁ ଅର୍ଦ୍ଧଶିକ୍ଷିତ ଅର୍ଦ୍ଧ ବିବେକ ଚାଳିତ ପରିଚାଳିତ ଲୋକ ଦେଶ ଆତ୍ମା ଦେଶର ଜାତୀୟ ସମ୍ମାନ ଉପରେ ବେଶୀ ମନ ଦେଇ ଦେଉଛୁ, ସେମାନେ ସବୁ ଏଇଥିରେ ଭାସିଯିବେ
ଏ ମାଗଣା ପାଇ ଭୋଟ ଦେବା ଟ୍ରେଣ୍ଡଟା କେବଳ ଓଡ଼ିଶାରେ ନା ବାକି ରାଜ୍ୟରେ ବି?
ସବୁଆଡ଼େ। ଆପଣ ଯଦି ଭାରତରେ ଶତକଡ଼ା 67 ଭାଗ ଗରିବ ଥାଆନ୍ତି, ତା ଦେହରୁ ଅତି ଗରିବ ତ 40 ପାଖାପାଖି।
ହୁଁ ହୁଁ ଆଜ୍ଞା,
ତାଙ୍କର ତ ଦିନ ବଞ୍ଚିବା ପାଇଁ ଦରକାର ପଇସା, ସେ ଜୀବନ ବିକି ଦେବାକୁ ଚାହାନ୍ତି, ଶରୀର ବିକି ଦେବାକୁ ଚାହାନ୍ତି। ସେତିକି ବିଚାର ଧର୍ମ ଭିନ୍ନ। ତାଙ୍କର ବିଚାର ଧର୍ମ ହେଉଛି ବଞ୍ଚିବାର ଧର୍ମ।
ଓକେ।
ବଞ୍ଚିବା ପାଇଁ ଯେ ପଇସା ଯୋଗେଇଲା ତାକୁ ବେଶୀ।
ତେଣୁ ଯିଏ ମାଗଣା ଦେଲା ତାକୁ ଭୋଟ ଦିଅ।
ମାଗଣାଟା ହେଉଛି ଶବ୍ଦ, କିନ୍ତୁ ତାକୁ ମିଳିଗଲା କେମିତି ଆସିଲା ସେ ଚାହୁଁନାହାନ୍ତି।
ଆଜ୍ଞା, ଓକେ, ଆଜ୍ଞା,
ସେମାନେ ଚାହାନ୍ତିନି କେମିତି ଅନ୍ୟମାନଙ୍କୁ ମାନେ ଟିକସ ନେଇକି ଆମକୁ ବଣ୍ଟା ହେଉଛି ବୋଲି, ସେ ବିଷୟରେ ତାଙ୍କ ଚିନ୍ତା ନାହିଁ, ଆମକୁ ମିଳିଗଲା।
ହୁଁ ହୁଁ ଓକେ।
ଏଇ ଧାରଣାଟା ବୁଢ଼ାମାନଙ୍କ ବିଷୟରେ ବେଶୀ, ଏବଂ ବୁଢ଼ାମାନଙ୍କ ସଂଖ୍ୟା ବେଶୀ ଆଜିକାଲି।
କିନ୍ତୁ ଯୁବ ଭୋଟରଙ୍କ ସଂଖ୍ୟା ବଢୁଛି।
ଯୁବ ଭୋଟର ସଂଖ୍ୟା ଏଥିରେ ନାହାନ୍ତି। ଯୁବ ଭୋଟରମାନେ ଋଣଗ୍ରସ୍ତ ହୋଇ ପାଠ ପଢ଼ୁଛନ୍ତି। ବାପା ଯଦିଓ ଋଣ କରିଥିବେ, ଇଏ ସୁଝେଇବେ ନା। ଇଏ ତ ପାଠ ପଢ଼ିଲା ପରେ ଚାକିରି ପାଇଲା ପରେ ଋଣଗ୍ରସ୍ତ ହେଇକି ଆ ଡିଗ୍ରୀଟା ବେଶୀ କଷ୍ଟଲି। ବାପା ମା ଦେଇଥିବା ପଇସାରେ ଯିଏ ପଢ଼ିଛି ତାର ଚିନ୍ତା ନାହିଁ, ସେ ଯେମିତି ଚାକିରି ପାଇବ।
ହୁଁ ହୁଁ
ଇଏ ତ ଚାକିରି ପାଇଲା କ୍ଷଣି ସୁଝେଇବାର ଚିନ୍ତା ରହିଲା।
ଓକେ,
ତେଣୁ ଇଏ ଚାହିଁବ କେଉଁ ସରକାର ତାର ଡିଗ୍ରୀ ଅନୁଯାୟୀ ଚାକିରି ଦେଲା।
ଠିକ୍ ଅଛି।
ତେଣୁ ତାଙ୍କର ଚିନ୍ତାଧାରା ବେଶୀ। କିନ୍ତୁ ଯେହେତୁ ବୃଦ୍ଧମାନଙ୍କ ବୟସ୍କମାନଙ୍କ ସଂଖ୍ୟା ବଢ଼ି ଚାଲିଛି, ଇଏ କନଜରଭେଟିଭ୍ ବଢ଼ି ଚାଲିଥିବ ଏବଂ ମାଗଣା ଖାଇବାର ଦେଉଥିବା ଦଳ, ମାଗଣା ଯୋଗାଉଥିବା ଦଳ ବେଶୀ ସହାନୁଭୂତି ପାଇବ।
ହୁଁ ହୁଁ ଓକେ, ଓକେ। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। 370 ଧାରା ଉଚ୍ଛେଦ, ଏସବୁ ଏ ଯେଉଁ ଜାତୀୟ ରାଜନୀତି ବା ଖାସ କରି ମହାରାଷ୍ଟ୍ର ହରିୟାଣା ବିଧାନସଭା ନିର୍ବାଚନ ଉପରେ ଏହାର କେତେ ପ୍ରଭାବ ପଡ଼ିବ? କାରଣ ଇଏ ହିଁ ପ୍ରମୁଖ ଚର୍ଚ୍ଚାରେ ଥିଲା ଏବଂ ଏକଥା ମଧ୍ୟ ମହାରାଷ୍ଟ୍ରରେ ଉଠିଥିଲା, ସାବରକରଙ୍କୁ ଭାରତ ରତ୍ନ କଥା ମଧ୍ୟ ଉଠିଥିଲା, ତାକୁ ନେଇକି ମଧ୍ୟ ଜୋରଦାର ରାଜନୀତି ହେଇଥିଲା।
ନାଇଁ, ଗତକାଲି ରବିବାର ଦିନ ମୁଁ ଗୋଟେ ନ୍ୟୁଜ୍ ପେପରରେ ମୁଁ ଏଇ ସଂକ୍ରାନ୍ତରେ, ଏଇ ନିର୍ବାଚନ ଗୁଡ଼ିଏ ସଂକ୍ରାନ୍ତରେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଗୋଟେ ଆର୍ଟିକଲ ମଧ୍ୟ ଲେଖିଛି, ଇନକ୍ଲୁଡ଼ିଂ ମଧ୍ୟ ବିଜେପୁର। ମୁଁ କହିଲି ଏଇ ନିର୍ବାଚନ ଫଳାଫଳ ନେଇକି ସାଧାରଣ ବିଶେଷ କିଛି ସନ୍ଦେହ ମାନେ ଇଏ ନାହିଁ। ଦେନ୍ ଲୋକମାନେ ଜାଣିଛନ୍ତି ଏଇ ନିର୍ବାଚନରେ ଫଳାଫଳ କ'ଣ ହେବ। ସେଇଟା ହେଉଛି ଇଣ୍ଟରେଷ୍ଟିଂ କଥା। ଏଇ ନିର୍ବାଚନରେ ଏତେ ବଡ଼ ମହାରାଷ୍ଟ୍ର ଭାରତବର୍ଷ ଦ୍ୱିତୀୟ ବୃହତ୍ତମ ରାଜ୍ୟ, ଉତ୍ତରପ୍ରଦେଶ ପରେ ଭାରତବର୍ଷ ଦ୍ୱିତୀୟ ବୃହତ୍ତମ ରାଜ୍ୟ ହେଉଛି ମହାରାଷ୍ଟ୍ର। ଏ ମହାରାଷ୍ଟ୍ର ଭାରତବର୍ଷର ଅର୍ଥନୀତିକି ବହୁ ପରିମାଣ ନିୟନ୍ତ୍ରଣ କରେ। ମହାରାଷ୍ଟ୍ରରେ କ'ଣ ହେବ ତାକୁ ସମସ୍ତଙ୍କ ନଜର। ଏବଂ ମହାରାଷ୍ଟ୍ରରେ ସବୁ ପ୍ରକାର ଶକ୍ତି ଦେଇ ଦେଖିବେ, ସବୁ ପ୍ରକାର ଶକ୍ତି ଅଛନ୍ତି, ମାନେ ସେଠି ଜାତିଗତ ରାଜନୀତି ବି ଅଛି, ମରାଠାମାନଙ୍କର ଅଛି, ଦଳିତମାନଙ୍କର ରାଜନୀତି ଅଛି, ସେଠି ମୁସଲିମଙ୍କ କଥା ମଧ୍ୟ ରହିଛି। ଏସବୁ ଭିତରେ ସେଇଟା ଗୋଟେ ଜୋରଦାର ରାଜନୀତି ହେବା କଥା ସେଠି। କିନ୍ତୁ ତା ସତ୍ତ୍ୱେ ସେ ରାଜ୍ୟର ନିର୍ବାଚନ ଫଳାଫଳ କ'ଣ ହେବ ତାହା ମଧ୍ୟ ଅନେକ ପରିମାଣରେ ଲୋକ ଜାଣିଛନ୍ତି କ'ଣ ନିର୍ବାଚନ ଫଳାଫଳ। ବିଜେପି ଶିବସେନା ମେଣ୍ଟ, ତାଙ୍କ ଭିତରେ ଯଦି ବାହାରକୁ ଜଣାପଡ଼ୁଛି କିଛି ମତଭେଦ ଅଛି, କିନ୍ତୁ ମେଣ୍ଟ କରିଛନ୍ତି ଏବଂ ତାଙ୍କ ହାତରେ ଗୋଟେ ଫ୍ୟାକ୍ସନ୍ ଅଫ୍ ରିପବ୍ଲିକାନ୍ ପାର୍ଟି ବି ଅଛି। ସେମାନେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠ, ପୂର୍ଣ୍ଣ ସଂଖ୍ୟାଗରିଷ୍ଠ ବଡ଼ କଥା ନୁହେଁ, କିନ୍ତୁ ସେ ଯାହା କହୁଛନ୍ତି ଏପରିକି ଦ୍ୱିତୀୟ ପାଏ ଏଇଟା ଧାରଣା। ଏବଂ ଯାହା କହିଲେ ଆପଣ, କାରଣ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ସେ ନିର୍ବାଚନରେ 370 ସାବରକରଙ୍କୁ ଭାରତରତ୍ନ ଦିଆଯିବା, ଇତିହାସ ବଦଳିବା ଏବଂ କାଶ୍ମୀର ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଯେପରି ଭାବରେ ଉତ୍ଥାପିତ ହୋଇଛି ଏବଂ ଲୋକମାନଙ୍କୁ ସେଥିରେ, କାରଣ ଲୋକମାନେ ମହାରାଷ୍ଟ୍ର ନିର୍ବାଚନ ହେଉଛି ସତ, ଯେଉଁଠିକି ଆପଣ ଯେଉଁ କହିଲେ କଂଗ୍ରେସ ଆଉ ଏନ୍ସିପି ମାନେ ଚାହୁଁଛନ୍ତି ଗ୍ରାଉଣ୍ଡ ସିଚୁଏସନକୁ ଆସ, ରାଜ୍ୟ ରାଜନୀତିକି ଆସ, ଅର୍ଥନୀତିକି ଆସ, କୃଷକମାନଙ୍କ ସଙ୍କଟ ଦେଖ, ଆର୍ଥିକ ମାନ୍ଦାବସ୍ଥାକୁ ଦେଖ।
ଏବେ ସ୍ଥାନୀୟ ଲୋକଙ୍କ ଭାବନାକୁ
କିନ୍ତୁ ଏ ଉପରେ ଯେତେବେଳେ ଜୋରଦାର ଚାଲିଛି, କିନ୍ତୁ ଅନ୍ୟ ଜାତୀୟତା ଉପରେ ଚାଲିଛି, ଖାଲି ଜାତୀୟତା ଉପରେ ଚାଲିନି। ହରିୟାଣା ମଧ୍ୟ, ହରିୟାଣା ତ ବେଶୀ, କାରଣ ଦିଲ୍ଲୀକେ ଲାଗିକି ସାଧାରଣତଃ ହରିୟାଣାରେ ସେଇ ଦଳ ସରକାର କରେ ସବୁବେଳେ।
ବେଶୀ ତ ସାମରିକ ବାହିନୀ ତାଙ୍କ ଲୋକ ବେଶୀ
ଓଡ଼ିଶା ଭାରତବର୍ଷ ଇତିହାସରେ ଦିଲ୍ଲୀରେ ଯେଉଁ ଦଳର ସରକାର ହେଇଯିବ ସେଇ ଦଳର ସରକାର ହରିୟାଣାରେ ହେଇଯିବ, ଏଇଟା ବରାବର ହେଇକି ଅଛି, ମନେ ରଖିଥାନ୍ତୁ। ଗଲାଥରକ ଯେଉଁ ହରିୟାଣାରେ ଜିତିଲା, କାରଣ ଇଏ ଦିଲ୍ଲୀରେ ଜିତିଗଲେ ବୋଲି ହରିୟାଣାରେ ଜିତିଲେ।
ଓକେ,
ଦିଲ୍ଲୀ ହରିୟାଣା ରାଜନୀତି ପୁରାପୁରି ଭାବରେ ଗୋଟା ଯୋଡ଼ି ହେଇକି ଥାଏ ଏବଂ ଏଇ ଜାତୀୟ ରାଜନୀତିର ପ୍ରଭାବଟା ହରିୟାଣା ଉପରେ ସବୁଠୁ ବେଶୀ। କିନ୍ତୁ କଥା ହେଉଛି ଏଇସବୁ ରାଜ୍ୟମାନଙ୍କରେ ହେଇଛି, ଇଭିନ୍ ଉତ୍ତରପ୍ରଦେଶରେ ସ୍ଥିତି, ଇଭିନ୍ ଲୋକସଭା ନିର୍ବାଚନ ଯାହା ଥିଲା ବି ଆପଣ ଜାଣିଛନ୍ତି ସମାଜବାଦୀ ପାର୍ଟି ଆଉ ବିଏସ୍ପି ଭିତରେ ଗୋଟେ ମେଣ୍ଟ ଥିଲା, ବର୍ତ୍ତମାନ ସେ ମେଣ୍ଟ ନାହିଁ। ଏବଂ ଅଯୋଧ୍ୟା ନେଇ ଯେଉଁ ପରିବେଶ ହେଇଯାଇଛି ସେଠି, ବର୍ତ୍ତମାନ ଅଯୋଧ୍ୟା ଜଜମେଣ୍ଟ ହେବାକୁ ଅଛି, ହିୟରିଂ କମ୍ପ୍ଲିଟ୍, ଏବଂ ଉତ୍ତରପ୍ରଦେଶରେ ପରିବେଶ ବର୍ତ୍ତମାନ ସମ୍ପୂର୍ଣ୍ଣ ଭିନ୍ନ। ସେଇ ଭିନ୍ନତାର ପୂର୍ଣ୍ଣ ସୁଯୋଗ ଶାସକ ଦଳକୁ ମାନେ ବିଜେପିକି ହେଇଯିବ, କାରଣ ଯେଉଁ ପରିବେଶ ହେଇଛି। ଯଦିଓ ସେ ରାଜ୍ୟରେ ମଧ୍ୟ ରାଜ୍ୟ ଶାସନ ବିରୁଦ୍ଧରେ ଲୋକଙ୍କର ଅଭିଯୋଗ ବହୁତ ଅଛି, କିନ୍ତୁ ବହୁତ ଅଭିଯୋଗ ସତ୍ତ୍ୱେ ସେ ଅଭିଯୋଗ ଗୁଡ଼ିକ ପ୍ରିଡମିନାଣ୍ଟ ହେଇପାରୁନି, ହେଇପାରିବ ନାହିଁ। ତେଣୁ ଏଇ ଯେଉଁ ସ୍ଥିତିରେ ଅଛି, ଏଇଟା କିଛି ଖରାପ ନୁହେଁ, ଜାତୀୟ ପ୍ରସଙ୍ଗ ଉଠିବା କିଛି ବିଧାନସଭା ନିର୍ବାଚନରେ କିଛି ବଡ଼ କଥା ନୁହେଁ।
ଦବି ଯାଉଛି।
ମୋର ମନେ ଅଛି, ଯେତେବେଳେ 1974 ମସିହାରେ, ଆପଣଙ୍କର ସହଦେବବାବୁଙ୍କର ମନେ ଥିବ, 1974 ମସିହାରେ ଓଡ଼ିଶାରେ ଗୋଟିଏ ନିର୍ବାଚନ, ବିଧାନସଭା ନିର୍ବାଚନ ହେଇଥିଲା। ଏଟାକୁ ମିଡ୍ ଟର୍ମ ପୋଲ୍ ଓଡ଼ିଶାରେ କୁହାଯାଉଥିଲା, ଯେଉଁଥିରେ କି କଂଗ୍ରେସ ବିରୁଦ୍ଧରେ ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଆର୍.ଏନ୍. ସିଂହ ମିଳିତ ଭାବରେ ଗୋଟେ ପ୍ରଗତି ମେଣ୍ଟ କରିକି ସେ ଲଢ଼ିଥିଲେ। ନନ୍ଦିନୀ ଶତପଥୀ କଂଗ୍ରେସ ନେତୃତ୍ୱ ଥିଲେ। ଇନ୍ଦିରା ଗାନ୍ଧୀ ଯେତେବେଳେ ଆସିଲେ ନିର୍ବାଚନ ପ୍ରଚାରକୁ, ସେତେବେଳକୁ ବଙ୍ଗଳାଦେଶ ଯୁଦ୍ଧ ସରିଯାଇଥିଲା ଏବଂ ନାନା ପ୍ରସଙ୍ଗ ଥିଲା।
ହଁ, ୟେସ୍,
ଏବଂ ଯେଭଳି ଭାବରେ ଇନ୍ଦିରା ଗାନ୍ଧୀ ଆସିଲେ, ଇନ୍ଦିରା ଗାନ୍ଧୀ ଅବଶ୍ୟ ଗରିବ ଲୋକଙ୍କ କଥା ମଧ୍ୟ କହୁଥିଲେ, ଦଳିତମାନଙ୍କ କଥା କହୁଥିଲେ, ଆଦିବାସୀ। ଯେଉଁ ପ୍ରସଙ୍ଗ ଉଠିଲା, ନନ୍ଦିନୀ ଶତପଥୀ ଯିଏକି ଏଇ ତିନି ଜଣଙ୍କ ତୁଳନାରେ କିଛି ନଥିଲେ ଓଡ଼ିଶାରେ, ସିଏ ନିର୍ବାଚନ ଜିତିଲେ, ସିଏ ନିର୍ବାଚନ ଜିତିଲେ। ଇଏ ତ ଓଡ଼ିଶାର ଇତିହାସ ଆମେ ଦେଖିଛେ। ତେଣୁ ଜାତୀୟ ପ୍ରସଙ୍ଗ, ଜାତୀୟ ନେତୃତ୍ୱ ଆସି ରାଜ୍ୟ ନେତୃତ୍ୱକୁ ପ୍ରଭାବିତ କରିବା, ଏଇଟା କିଛି ଅସମ୍ଭବ ନୁହେଁ, ଆମେ ଦେଖି ଆସିଛୁ, ହେଇପାରିବ।
ନାଇଁ, ଠିକ ଅଛି। ଆପଣ ଯେଉଁ ସମୟର କଥା କହୁଛନ୍ତି, 70 ଦଶକ ସମୟ କଥା କହୁଛନ୍ତି, କିନ୍ତୁ ଆଜିକାର ପରିସ୍ଥିତିରେ ଓଡ଼ିଶାରେ ସେଭଳି ସ୍ଥିତି ଅଛି କି ଯେ ଓଡ଼ିଶାର ଇସ୍ୟୁ ବା ଓଡ଼ିଶା ରାଜନୀତିରେ ଜାତୀୟ ପ୍ରସଙ୍ଗ କଥା ଉତ୍ଥାପନ କରିକି କୌଣସି ଦଳ ନିର୍ବାଚନ ଜିତି ପାରିବ,
ନାଇଁ? ଯଦି ମୁଁ କହିଲି, ଯଦି ଓଡ଼ିଶାରେ ବର୍ତ୍ତମାନ, ଯଦି ଓଡ଼ିଶାରେ କାହିଁକି ନବୀନ, ମୁଁ ବରାବର କହିଛି, ନବୀନ ପଟ୍ଟନାୟକ ଲୋକସଭା ନିର୍ବାଚନ ତ ଓଡ଼ିଶା ବିଧାନସଭା ନିର୍ବାଚନ କାହିଁକି କରୁଛନ୍ତି? ମୁଁ ବରାବର କହିଛି, ସେଥିରେ ତାଙ୍କର ଗୋଟେ ସ୍ୱାର୍ଥ ଅଛି ଯେ କାରଣ ଯଦି ଓଡ଼ିଶା ବିଧାନସଭା ନିର୍ବାଚନ ସିଏ ଅଲଗା କରିବେ, ତାହେଲେ ଜାତୀୟ ନେତୃତ୍ୱ ମାନେ ଯେଉଁଭଳି ଭାବରେ ଏଠି ଫୋକସ୍ରେ ଆସିବେ, ସେଥିରେ ସେ ହଡ଼ବଡ଼ ହେଇଯିବେ, ସେ ତାକୁ ମୁକାବିଲା କରିପାରିବେନି।
ଫୋକସ୍ କରିପାରିବେ? ଆଜ୍ଞା, ଓକେ।
ସେଇ ଦୃଷ୍ଟିରୁ ସିଏ ଜାଣିଶୁଣି ଏଇଟା କରୁଛନ୍ତି। ଏଇଟା ବହୁତ ସୁଚିନ୍ତିତ ଇଏ
ହଁ, ସୁଚିନ୍ତିତ।
ଜାତୀୟ ଦଳଗୁଡ଼ିକର ଫୋକସ୍ ରହିବନି ଓଡ଼ିଶା ଉପରେ।
ଏବଂ ରହୁନି, ରହୁନି।
ଆପଣ ଆଞ୍ଚଳିକ ପ୍ରାଧାନ୍ୟ
ଇଏ ଯେତେ ପ୍ରଧାନମନ୍ତ୍ରୀ ଯେତେ ଥର ଆସିଲେ, 5 ଥର ଆସିଲେ, 10 ମିନିଟ୍ କହିବେ ନା ଆଉ, କିନ୍ତୁ ଇଏ ବସ୍ରେ ବୁଲି ସବୁ କନଷ୍ଟିଚୁଏନ୍ସି ବୁଲିଯିବ ଯେ, ବୁଲିଯିବେ ଯେ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତିଟାକୁ, ଇଏ ପ୍ରଭାବଟାକୁ ଇଏ ନଷ୍ଟ କରିପାରିବେନି। ଜାତୀୟ ପ୍ରସଙ୍ଗ ହେବ କେତେ ଓଡ଼ିଶାରେ ହେଇନି ଆଜି ପର୍ଯ୍ୟନ୍ତ। ସେ ମୁଁ ତ କହିଲି ଯେ ନବୀନ ପଟ୍ଟନାୟକ ବହୁତ ଧନ୍ୟବାଦ ଦେଉଛି, ସିଏ ତାଙ୍କ ନିଜର କୌଶଳ ଦୃଷ୍ଟିରୁ ଇଏ କୌଶଳ ଗୋଟିଏ ନେଇଛନ୍ତି। ଏଇଟା ବଢ଼ିଆ କୌଶଳଟି। ଦେଖନ୍ତୁ, ମହାରାଷ୍ଟ୍ରରେ ବର୍ତ୍ତମାନ ଅଲଗା ନିର୍ବାଚନ ହେଉଛି ବିଧାନସଭାର, ହରିୟାଣାରେ ଅଲଗା ବିଧାନସଭା ନିର୍ବାଚନ ହେଉଛି। ଫୋକସ୍ ପୁରା ରହିଲା, ଫୋକସ୍ ପୁରା ରହିବା ଭିତରେ
ନାଇଁ, ଆପଣ ଯେଉଁ ଗୋଟେ କଥା କୁହନ୍ତୁ ଯେ ଆପଣ କହୁଛନ୍ତି ଲୋକାଲ ଇସ୍ୟୁ ଅଛି, କୃଷକମାନଙ୍କ ସମସ୍ୟା ଅଛି, ଦଳିତ ସମସ୍ୟା, ଆର୍ଥିକ ମାନ୍ଦାବସ୍ଥା, ବିରୋଧୀମାନେ କାହିଁକି ଏଇ ଯେଉଁ ବିଜେପିର ଯେଉଁଟା ରହିଛି, ଆପଣ କହୁଛନ୍ତି ସେ ଜାଣିଶୁଣି ଏଭଳି ଗୋଟେ ମାହୋଲ ତିଆରି କରିଛନ୍ତି ଜାତୀୟତାବାଦ ବା କାଶ୍ମୀର 370, ତା ଆଗରେ ବିରୋଧୀମାନେ କାହିଁକି ଏ ପ୍ରସଙ୍ଗ ଗୁଡ଼ିକୁ କାହିଁକି ଆଗକୁ ଆଣିପାରୁନାହାନ୍ତି? ସେ ସବୁ ପ୍ରସଙ୍ଗ ଘୋଡ଼େଇ ଯାଉଛି କେବଳ ଗୋଟିଏ ପ୍ରସଙ୍ଗରେ, ଯାହାକି ଆମେ ସାଧାରଣ ନିର୍ବାଚନରେ ମଧ୍ୟ ଦେଖିଲେ।
ନାଇଁ, ସେ କ'ଣ ହେଇଛି ଆପଣ ଦୁଇଟାକ ରାଜ୍ୟରେ, କେବଳ ସେଇଠି ନୁହେଁ, ମେନ୍ ଫୋକସ୍ ସେଠି ମହାରାଷ୍ଟ୍ର ଗୋଟେ କଂଗ୍ରେସର ଥିଲା, କଂଗ୍ରେସ ଏନ୍ସିପି ଧରନ୍ତୁ ଗୋଟିଏ ପରିବାର ବୋଲି ମୁଁ ତାଙ୍କୁ ନେଉଛି, ଭାଗିକି ହେଇଛନ୍ତି।
ଆଜ୍ଞା,
ସେମାନଙ୍କ ବହୁତ ଦିନ ଧରି ମହାରାଷ୍ଟ୍ରରେ କଂଗ୍ରେସ ବାଲା ଥିଲେ, କିନ୍ତୁ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ଉଭୟ କଂଗ୍ରେସ ଆଉ ଏନ୍ସିପିରେ କି ଅବସ୍ଥା ହେଇଛି। କଂଗ୍ରେସର ବହୁ ନେତା ବିଜେପି ଶିବସେନାକୁ ଚାଲି ଯାଇଛନ୍ତି, ଏନ୍ସିପିର ବହୁ ନେତା ଚାଲି ଯାଇଛନ୍ତି। ସେ ଭୟଭୀତ କାରଣରୁ ହୋଇପାରେ ବା ନରେନ୍ଦ୍ର ମୋଦି ବା ଇଏ ଦେଖି ଚାଲି ଯାଇପାରନ୍ତି।
ଭବିଷ୍ୟତକୁ ଦେଖି। ଆଜ୍ଞା,
ସେଇ ଶକ୍ତି ଯାହା କଂଗ୍ରେସର ଥିଲା ସେ ଶକ୍ତି ନାହିଁ, ଜାତୀୟ ସ୍ତରରେ ମଧ୍ୟ ନାହିଁ। ଜାତୀୟ ନେତା ଏମାନେ ଯେତିକି ଫୋକସ୍ ହେଉଛି, କଂଗ୍ରେସର ଜାତୀୟ ନେତାମାନେ ମହାରାଷ୍ଟ୍ର ସେତିକି ଫୋକସ୍ କରିପାରୁଛନ୍ତି କି? କେବଳ ରାହୁଲ ଗାନ୍ଧୀ ଦୁଇଥର ତିନିଥର ଆସିଛନ୍ତି, ହ୍ୱାଇ ସୋନିଆ ଗାନ୍ଧୀ କେତେ କେତେ ସମୟ ଦେଇଛନ୍ତି? ମୋର କଥା ହେଉଛି କଂଗ୍ରେସ ସେଇ ଫୋକସ୍ ଦେଇପାରୁନି, କାରଣ କଂଗ୍ରେସ ଜାତୀୟ ସ୍ତରରେ ସଙ୍କଟରେ ଅଛି, ରାଜ୍ୟ ସ୍ତରରେ ମଧ୍ୟ ସଙ୍କଟରେ ଅଛି। ସେଠି ବିକଳ୍ପ ଦଳ ହେଉଛି କଂଗ୍ରେସ ଦଳ, କଂଗ୍ରେସ ଏନ୍ସିପି। କେବଳ ଆପଣ ଲକ୍ଷ୍ୟ କରିବେ ଯଦି କେବଳ ଶରଦ ପାୱାର ଗୋଟାଏ ଜୋରଦାର ଲଢ଼ୁଛନ୍ତି, ତାଙ୍କର ଏନ୍ସିପି ପାଇଁ ଜୋରଦାର ଲଢ଼ୁଛନ୍ତି, ଜଏନ୍ କରୁଛନ୍ତି, କିନ୍ତୁ ତାଙ୍କର ଯିଏ ସବୁଠୁ ବଳିଷ୍ଠ ସହଯୋଗୀ, ପ୍ରଫୁଲ୍ଲ ପଟେଲ, ତାଙ୍କୁ ଇଡି ସମନ କରି ବସାଇଦେଲା। ଆପଣ ଭାବନ୍ତୁ ସେ ପାର୍ଟିଟା କେତେ, ତାଙ୍କର ସବୁଠୁ କ୍ଲୋଜେଷ୍ଟ କଲିଗ ହେଉଛନ୍ତି ସିଏ। ଦ୍ୱିତୀୟ କଥା ହେଉଛି ହରିୟାଣାରେ ଦେଖନ୍ତୁ କଂଗ୍ରେସ ଦଳ ଭିତରେ ସେଇ କଥା, କଂଗ୍ରେସ ଦଳ ଯିଏ ପୂର୍ବତନ ପ୍ରେସିଡେଣ୍ଟ ଥିଲେ ସେ ଇସ୍ତଫା ଦେଇ ଚାଲିଗଲେ, ଏ ନୂଆ ନେତୃତ୍ୱ ନେଇ ହେଇପାରୁନି।
ହୁଁ ହୁଁ
କଂଗ୍ରେସ ପାର୍ଟିଟାକୁ ଜାତୀୟ ସ୍ତରରେ ବା ରାଜ୍ୟମାନଙ୍କରେ ସଜଡ଼ା ଯାଇପାରୁନି। ଏବଂ କାଶ୍ମୀର ପ୍ରସଙ୍ଗରେ ଯେମିତି ଆପଣ କହିଲେ, ଜାତୀୟତା ପ୍ରସଙ୍ଗରେ, କାଶ୍ମୀର ପ୍ରସଙ୍ଗରେ କଂଗ୍ରେସର ଆଭିମୁଖ୍ୟ କ'ଣ ହେବ ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନି। କଂଗ୍ରେସର ବିଭିନ୍ନ ନେତା ବିଭିନ୍ନ ପ୍ରକାର କଥା କହୁଛନ୍ତି। ପ୍ରଧାନମନ୍ତ୍ରୀ ପଚାରିଲେ 370 ଯଦି କଂଗ୍ରେସ ଦଳ କ୍ଷମତାକୁ ଆସେ ତାହେଲେ ତମେ 370 ପୁଣି ଆଣିବ, ଏ କଥା ଲୋକଙ୍କୁ କୁହ, କହିପାରିବ କି? ଦେଖନ୍ତୁ ୟାର କ'ଣ ଉତ୍ତର ଦେବେ? ୟାର କି ଉତ୍ତର ଦିଆଯିବ? କଂଗ୍ରେସ ନେତୃତ୍ୱ ସ୍ଥିର କରିପାରୁନି, କଂଗ୍ରେସ ନେତୃତ୍ୱ ସ୍ଥିର କରିପାରୁନି, କଂଗ୍ରେସ ହାଜ୍ ଟୁ ରିପ୍ଲାଏ।
କନଫ୍ୟୁଜନରେ ପୁରା ଦଳ, କନଫ୍ୟୁଜନରେ ଦଳ ପୁରା ଅଛି।
ଏବଂ କାଲି ଦେଖନ୍ତୁ, ଗତକାଲି ଜାତୀୟତା ପ୍ରଶ୍ନକୁ ଆହୁରି ଜୋରଦାର କରିବା ପାଇଁ କାଲି ପାକିସ୍ତାନ ବିରୁଦ୍ଧରେ ଆକ୍ରମଣ ହେଇଛି, କିଛିଟା ପିଓକେରେ ଆକ୍ରମଣ ହେଇଛି, ଆଜି ଖବରକାଗଜ ମାନଙ୍କରେ ବାହାରିଛି।
ଆଜ୍ଞା ଆଜ୍ଞା ହୁଁ ଆଜ୍ଞା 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 ନିଶ୍ଚିତ ରୂପେ।
ୟା ମଧ୍ୟ ଭୋଟକୁ ମଧ୍ୟ ପ୍ରଭାବିତ କରିବ ଯେ ଇଏ ଗୋଟିଏ ଲୋକ। ମୁଁ କାରଣ ଲୋକଙ୍କ ସାଙ୍ଗରେ ଓଡ଼ିଶାରେ ମଧ୍ୟ ଆଜ୍ଞା ଦେଖିଛି, ଗଲା ନିର୍ବାଚନ ଯେତେ ଭୋଟ ପାଇଲେ ବିଜେପିକି ମିଳିଲା, ମୁଁ ଦେଖିଛି ଗାଁ ଗହଳିରେ, not because BJP କିଏ ଭାଇପାରୁଥିବେ, ଆମେ ରାଜ୍ୟରେ ସଂଗଠନ କରୁଥିଲୁ, ନୋ।
ଆଜ୍ଞା ହୁଁ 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 ହୁଁ
ସମସ୍ତଙ୍କର ଗୋଟିଏ କଥା, ଇଭିନ୍ ମାଲକାନଗିରିଠୁ ଆରମ୍ଭ କରି ଦେଇଛି, ଯେଉଁମାନେ ଭୋଟ ଦେଇଛନ୍ତି ଯେ ନରେନ୍ଦ୍ର ମୋଦିଟା ଦେଶଟାକୁ ଜଗିବ, ମାନେ ଏଇ ଯେଉଁ ଭାବନା,
ଆଜ୍ଞା ଲୋକଙ୍କ ଭିତରେ ତିଆରି ହେଇଛି ଏବଂ ସେଇଟା ହରିୟାଣା ଏବଂ ମହାରାଷ୍ଟ୍ରରେ ଅଧିକ ତୀବ୍ର।
ସେ ଭାବନାଟା ଦେଶକୁ ଜଗିବା ପାଇଁ ଗୋଟେ ଲୋକ ଦରକାର, ଅଧିକ ତୀବ୍ର ହେଇଛି। ତେଣୁ ଆପଣ ସେଇ ଯେଉଁ ଭାବନାଟା, ସେଇ ଭାବନାଟାକୁ ଆହୁରି ଜୋରଦାର କରିଛି କାଲି ଯେଉଁ ଘଟଣା ପରେ।
ଓକେ ହୁଁ ହୁଁ
ତ ଏ ଭାବନାଟା ଯେତେବେଳେ ଜୋରଦାର ହେଉଛି, ସେତେବେଳେ ଅନ୍ୟ ପ୍ରସଙ୍ଗ ଗୁଡ଼ିକ, କାରଣ ଆମର ଲୋକମାନଙ୍କ ହେଉଛି ଆମେ ଯେତେ କଷ୍ଟ ଭୋଗ କଲେ ବୋଲେ ମୋ ଦେଶ ରକ୍ଷା ହେବା ଦରକାର, ଦେଶଟା ବିପଦରେ ଅଛି, ଏଭଳି ଗୋଟେ ଧାରଣା ଦିଆଯାଇଛି ଏବଂ ସେ ବିପଦରେ ଇଏ ରକ୍ଷା କରିପାରିବ, ଏ ଧାରା ମଧ୍ୟ ସୃଷ୍ଟି ହୋଇଛି।
ନିଶ୍ଚିତ ରୂପେ। ଓକେ ଓକେ ତା ଭିତରେ ହଜି ଯାଇଛି। ଆଜ୍ଞା ହୁଁ ହୁଁ ହୁଁ
ଏ କ୍ୟାମ୍ପେନ୍ରେ କଂଗ୍ରେସ ବା ଅନ୍ୟମାନେ ଆକୁ କେହି କାଉଣ୍ଟର କ୍ୟାମ୍ପେନ୍ କରିପାରୁନାହାନ୍ତି।
ଆଜ୍ଞା ଆଜ୍ଞା କରିପାରୁନାହାନ୍ତି। ଏବଂ ପୁଣି ଆମେ ଥରେ ଫେରିବା ଜାତୀୟ ରାଜନୀତିରୁ ଆମେ ବିଜେପୁର ରାଜନୀତିକୁ ପୁଣି ଥରେ ପଳେଇ ଆସିବା। ବିଜେପୁରରେ ଉପନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ଆମେ ଆପଣଙ୍କୁ ବର୍ତ୍ତମାନ ନେବାକୁ ଚାହିଁବୁ ବିଜେପୁରର ଏମ୍ ଗଣ୍ଡପାଲି ବୁଥ, ସେଠି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, 11:15 ପାଖାପାଖି ସମୟ ହେଲାଣି, ବର୍ତ୍ତମାନ କେତେ ଉତ୍ସାହ ଆପଣ ଦେଖୁଛନ୍ତି ଏମ୍ ଗଣ୍ଡପାଲି ବୁଥରେ ଏବଂ କ'ଣ ଖବର ଆସୁଛି, କେତେ ପ୍ରତିଶତ ମତଦାନ ବର୍ତ୍ତମାନ ସୁଦ୍ଧା ହୋଇଥାଇପାରେ?
ହଁ, ଦେଖନ୍ତୁ ଶକ୍ତି ସାଇ, ଆମେ ଅଛୁ ଏମ୍ ଗଣ୍ଡପାଲି ବୁଥରେ। ଏମ୍ ଗଣ୍ଡପାଲି ମାନେ ମନୋହର ଗଣ୍ଡପାଲି। ବିଜେପୁରର ଆଖପାଖ 5 କିଲୋମିଟର ରେଡ଼ିୟସରେ ଚାରୋଟି ଗଣ୍ଡପାଲି ରହିଛି: ଏମ୍ ଗଣ୍ଡପାଲି, ଟି ଗଣ୍ଡପାଲି, ପି ଗଣ୍ଡପାଲି ଏବଂ କେ ଗଣ୍ଡପାଲି। ଆମେ ଅଛୁ ମନୋହରପାଲି ଗଣ୍ଡପାଲିରେ। ଦେଖିପାରୁଥିବେ ଉତ୍ସାହ କେତେ, ମହିଳାମାନଙ୍କର ଉତ୍ସାହ। ଆମେ ଲଗାତାର ସକାଳ 7ଟାରୁ ସିଧା ପ୍ରସାରଣ ଜରିଆରେ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଦେଖାଯାଉଛି। ଦେଖିପାରୁଥିବେ ମହିଳାମାନଙ୍କର ଉତ୍ସାହ ସବୁଠୁ ଅଧିକ। ସବୁ ବୁଥରେ ଦେଖିବାକୁ ମିଳୁଛି ମହିଳାମାନଙ୍କର ଲମ୍ବା ଲାଇନ୍ ଏବଂ ସେମାନଙ୍କୁ ପଚାରିଲେ କହୁଛନ୍ତି ଯେ ପ୍ରଥମେ ମତଦାନ ପରେ ହିଁ ଜଳପାନ, ପରେ ଖାଇବେ, ପରେ ଘର କାମ କରିବେ, କିନ୍ତୁ ପ୍ରଥମେ ମତଦାନ କରିବେ। ଆଉ ଏଠି ଭିନ୍ନକ୍ଷମ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଦିବ୍ୟାଙ୍ଗମାନେ ଆସି ମଧ୍ୟ ମତଦାନ କରୁଛନ୍ତି। ସେମାନଙ୍କୁ ସ୍ୱେଚ୍ଛାସେବୀମାନେ ଆଣି ଶୀଘ୍ର ମତଦାନ କେମିତି କରିବେ ତା ବ୍ୟବସ୍ଥା କରୁଛନ୍ତି। ଏବଂ ଏଠି 37% ମତଦାନ ଏପର୍ଯ୍ୟନ୍ତ ସରିଲାଣି। ସମୟ ଦିନ 11:15 ଏବଂ 37% ମତଦାନ ସରିଲାଣି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଗ ମତଦାନ ପରେ ଜଳପାନ, ଯାହା ମହିଳାମାନେ ବିଭିନ୍ନ ସ୍ଥାନରେ କହୁଛନ୍ତି। ଆପଣମାନେ ସକାଳୁ ମାନେ କେତେ ସମୟ ହେଲାଣି ଏମିତି ଲାଇନରେ ଅଛନ୍ତି ମତଦାନ କରୁଛନ୍ତି?
ଆମେ 9ଠାରୁ ହେଲାନ ଲାଇନ୍ ଲମ୍ବିଲୁନ, ଛୁଆ ଛାଡ଼ିକରି ଆସିଛୁ, ଛୋଟ ଛୁଆ ଆମକୁ ଟିକେ ଜଲ୍ଦି ଦେଇଦେବେ, ନିହାତି ଦିଆଯିବ।
ଭୋଟ ନିହାତି ଦିଆଯିବ
ଛୋଟ ଛୁଆକୁ ଛାଡ଼ିକି ଆସିଛୁ ପରେ ଭୋଟ ଦେବୁ ପରେ।
ତ ମତଦାନ ହେଉଛି ନିହାତି ଅଧିକାର ଆମର ଅଛି, ଅଧିକାର ସାବ୍ୟସ୍ତ କରୁଛନ୍ତି।
ହଁ, ଆମ ନିଜ ଅଧିକାର ନା, ସ୍ୱାଧୀନତା ଅଧିକାର।
ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଛୋଟ ଛୋଟ ଛୁଆମାନଙ୍କୁ ବି ଧରି ଆସିଛନ୍ତି। ମ୍ୟାଡ଼ାମ, ମତଦାନ କରିବା ପାଇଁ ଯେତେ ଯାହା ହଉ ଛୁଆକୁ ଧରି କାଖରେ କାଖେଇଛନ୍ତି, କିନ୍ତୁ ଭୋଟ ମତଦାନ ପାଇଁ ଲାଇନରେ ଠିଆ ହେଇଛନ୍ତି,
ହଁ, ବହୁତ ସମୟ ହେଲାଣି ଠିଆ ହେଇଛନ୍ତି।
କିନ୍ତୁ ଭୋଟ ନିହାତି କରିବେ।
ହଁ।
ମ୍ୟାଡ଼ାମ, ଯାହା ଗଣତାନ୍ତ୍ରିକ ଅଧିକାର ଆମର ରହିଛି, ମତଦାନ ସମସ୍ତଙ୍କ ଅଧିକାର। ଯଦିଓ ଏଠି ଆପଣଙ୍କର 1.5 ବର୍ଷ ଭିତରେ 3 ଥର ମତଦାନ ହେଲାଣି, ତଥାପି ଉତ୍ସାହରେ କମି ନାହିଁ, ଉତ୍ସାହ ବହୁତ ରହିଛି, ଲୋକମାନେ ଭୋଟ ଦେଉଛନ୍ତି ଲମ୍ବା ଲାଇନରେ,
ହଁ, ଲମ୍ବା ଲାଇନ ରହିକି ଭୋଟ ଦଉଛୁ।
ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି।
ହଁ।
ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ଇଏ ହେଉଛି ଏମ୍ ଗଣପାଲି, ମନୋହରପାଲି ଗଣପାଲି। କେତେବେଳୁ ଆସିଲେଣି?
8ଟାରୁ ଆସିଲୁନ ସାର୍, ଲମ୍ବା ଲାଇନ୍ରେ ଲାଗିଛୁ, ସମୟ 11ଟା ହେଇଗଲାନ, ଅପେକ୍ଷା କରିଛୁ ଭୋଟ ଦେବା।
ମୁଁ ଆପଣଙ୍କୁ ବର୍ତ୍ତମାନ ପାଇଁ ଚାହିଁବି, ମୁଁ ଆପଣଙ୍କ ପାଖକୁ ଫେରିବି। ଏମ୍ ଗଣ୍ଡପାଲି ବୁଥରୁ ତ୍ରିବିକ୍ରମ ପ୍ରଧାନ ଭୋଟରମାନଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସେପଟେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ସନତ ଗଡ଼ତିଆ, ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି, ଗତ ସାଧାରଣ ନିର୍ବାଚନରେ ମଧ୍ୟ ପ୍ରାର୍ଥୀ ଥିଲେ, ଏଥର ମଧ୍ୟ ପ୍ରାର୍ଥୀ ହୋଇଛନ୍ତି, ବର୍ତ୍ତମାନ ସେ ମତଦାନ କରିବା ପାଇଁ ଧାଡ଼ିରେ ଛିଡ଼ା ହୋଇଛନ୍ତି। ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ସନତ ଗଡ଼ତିଆ ଯିଏକି ନବୀନ ପଟ୍ଟନାୟକଙ୍କ ବିରୋଧରେ ଲଢ଼ି 53,000ରୁ ଅଧିକ ଭୋଟ ପାଇଥିଲେ, ଏଥର ପୁଣି ଥରେ ବିଜେପି ତାଙ୍କ ଉପରେ ଭରସା କରିଛି, ତାଙ୍କୁ ପ୍ରାର୍ଥୀ କରିଛି, ଯେଉଁଥିପାଇଁ କି ଅଶୋକ ପାଣିଗ୍ରାହୀ ଅଭିମାନ କରି ଦଳ ଛାଡ଼ିଛନ୍ତି। ତ ସନତ ଗଡ଼ତିଆ ଭୋଟ ଦେବା ପାଇଁ ଧାଡ଼ିରେ ଛିଡ଼ା ହୋଇଛନ୍ତି, ଆପଣ ଦେଖୁଛନ୍ତି ତାର ଚିତ୍ର। ତ ପାଞ୍ଚ ଜଣ ପ୍ରାର୍ଥୀଙ୍କର ଆଜି ଭାଗ୍ୟ ପରୀକ୍ଷା ହେବ। ଆଜି ଭୋଟରମାନେ ମତଦାନ କରୁଛନ୍ତି। ବିଜେଡ଼ିର ରୀତା ସାହୁ ଯିଏକି ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି, ଗତ ଉପନିର୍ବାଚନରେ 40,000ରୁ ଅଧିକ ଭୋଟରେ ଜିତିଥିଲେ, ଏଥର ପୁଣି ଥରେ ବିଜେଡ଼ି ତାଙ୍କୁ ପ୍ରାର୍ଥୀ କରିଛି। ନବୀନ ପଟ୍ଟନାୟକ ବିଜେଡ଼ି ସୁପ୍ରିମୋ ଏ ଆସନ ଛାଡ଼ିବା ପରେ ସେଠି ଉପନିର୍ବାଚନ ଅନୁଷ୍ଠିତ ହେଉଛି। ସନତ ଗଡ଼ତିଆ ଭାରତୀୟ ଜନତା ପାର୍ଟିରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କ ବିରୋଧରେ ଲଢ଼ି ସେ 53,000ରୁ ଅଧିକ ଭୋଟ ପାଇଥିଲେ। ତ ଏଥର ତାଙ୍କର ଭୋଟ ପ୍ରତିଶତ ବଢ଼ିବ ବୋଲି ସେ ଆଶାବାଦୀ ଏବଂ ବିଜୟ ନେଇକି ମଧ୍ୟ ସେ ଆଶା ରଖିଛନ୍ତି। ଏବଂ ସେହିପରି ଭାବରେ ଦିଲ୍ଲୀପ ପଣ୍ଡା ଯିଏକି ନୂଆ ଚେହେରା, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ସେପରି ଆଉ 2 ଜଣ ସ୍ୱାଧୀନ ପ୍ରାର୍ଥୀ ଏଥର ନିର୍ବାଚନ ମଇଦାନରେ ଅଛନ୍ତି। ତ ଏଇଭଳି ଭାବରେ 5 ଜଣ ପ୍ରାର୍ଥୀ ଏଥର ନିର୍ବାଚନ ମଇଦାନରେ ଅଛନ୍ତି। ତ ଶରତ ଗଡ଼ତିଆ ବର୍ତ୍ତମାନ ଭୋଟ ଦେବା ପାଇଁ ତାଙ୍କ ବୁଥରେ ଛିଡ଼ା ହୋଇଛନ୍ତି ଧାଡ଼ିରେ, ଆପଣ ଦେଖିପାରୁଛନ୍ତି। ଏ ହେଉଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ବର୍ତ୍ତମାନ ଯାହା ଖବର ଅଛି, ବର୍ତ୍ତମାନ ସକାଳ 10ଟା ସୁଦ୍ଧା ସିଇଓଙ୍କ ଅଫିସରୁ ଯାହା ଖବର ଆସୁଛି, 25.7% ମତଦାନ ହୋଇସାରିଛି।
ହ୍ୟାଲୋ ଆଜ୍ଞା।
25.7% ମତଦାନ ହୋଇସାରିଲାଣି ବିଜେପୁରରେ, ଏବଂ ଯାହାକି କୁହାଯାଇପାରିବ ଗୋଟେ ଭଲ ଟ୍ରେଣ୍ଡ, ଅର୍ଥାତ୍ ଭୋଟରମାନଙ୍କ ଭିତରେ ବହୁତ ଆଗ୍ରହ ରହିଥିବା ନଜରକୁ ଆସୁଛି।
ହ୍ୟାଲୋ ମ୍ୟାଡ଼ାମ୍, କୁହନ୍ତୁ। ହଁ ମ୍ୟାଡ଼ାମ୍, ହଁ କୁହନ୍ତୁ। ହଁ ହଁ ହଁ।
ଏବଂ ଯେଉଁଭଳି ଭାବରେ ଏମ୍ ଗଣ୍ଡପାଲି ବୁଥ୍ କଥା କହୁଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ସେଠି 37% ପାଖାପାଖି ମତଦାନ ହୋଇସାରିଲାଣି।
ଓକେ ଓକେ, ଠିକ୍ ଅଛି।
ଶରତ ଗଡ଼ତିଆ ଆପଣ ଦେଖୁଛନ୍ତି ଯିଏକି ଅଛନ୍ତି ବର୍ତ୍ତମାନ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଆମେ ପରବର୍ତ୍ତୀ ସମୟରେ ତ୍ରିବିକ୍ରମଙ୍କ ପାଖକୁ ମଧ୍ୟ ଯିବା, ସେଠାକାର ଖବର ଜାଣିବା, ଯେ ସେମାନଙ୍କର ପ୍ରତିକ୍ରିୟା ଜାଣିବା। ଏବଂ ତା ପୂର୍ବରୁ ସହଦେବ ସାହୁଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ଦେଖୁଛନ୍ତି ଲଗାତାର ଭାବରେ ଶରତ ଗଡ଼ତିଆ ଛିଡ଼ା ହୋଇଛନ୍ତି ଧାଡ଼ିରେ। ତ ସହଦେବ ସାହୁ, ଆପଣ କହୁଥିଲେ ଯେ ଲଦି ଦିଆହେଉଛି ଲୋକଙ୍କ ଉପରେ, ନିର୍ବାଚନ ଆବଶ୍ୟକ ନଥିଲା, ଏ ନିର୍ବାଚନ ଲଦି ଦିଆଗଲା, ଭୋଟରଙ୍କ ଭିତରେ ଉତ୍ସାହ ନିରୁତ୍ସାହ ଆସିବ, କିନ୍ତୁ ଭୋଟରଙ୍କ ଭିତରେ ତ ଢେର ଉତ୍ସାହ। 26% ମତଦାନ ହେଇସାରିଲାଣି ବର୍ତ୍ତମାନ ସୁଦ୍ଧା 10ଟା ସୁଦ୍ଧା।
ଆପଣ ଯଦି ଯାତ୍ରାଟେ ସରିଗଲା, ଆଉ ଥରେ ଯାତ୍ରା କଲେ ଲୋକଙ୍କୁ ଇଚ୍ଛା ହୁଏନି।